କିଛି ପଚାରନା, କାନ୍ଥ ବାଡ଼ ସବୁଆଡ଼େ ବିଜ୍ଞାପନ ଲଗେଇଦେ। ଏବେ ସେ ଯୋଉ 30 ଫୁଟିଆଟା ଥିଲା, ସେଟା କୋଉଠି ମାରିବେ? ଏ ଶଳା ବୋକାଟା କିବେ, ସେଠି କାଇଁ ମାରୁଥିଲୁ? ଏଠି ମଧୁବନ କଲେଜ ଆଗରେ ଗୋଟେ ମାରିଥାନ୍ତୁ, ଏଠି ଆଦମପୁର ମଦ କାଉଣ୍ଟର ଗୋଟେ ମାରିଥାନ୍ତୁ। ଏ ଶଳା ବୋକାଟା ତୁ। ଆଉ ସେ ଯୋଉ ବଡ଼ 40 ଫୁଟିଆ ହୁଡ଼ିଂଟା ଥିଲା, ଏ ତୁ କୋ କାମ ନୁହଁ, ବୁଝିଲୁ? ସେ ଯୋଉ 40 ଫୁଟିଆ ହୁଡ଼ିଂଟା, ସେଟାକୁ ନେଇକି ଦଳାରେ ଯୋଉ ଓମେନ୍ସ କଲେଜଟା ଅଛି, ସେଇଠି ମାରିଦବୁ। ଆରେ ବୋକାଟା କି, ସେଠି ମାଇଲେ ସେ ଯୋଉ ଝିଅ ଯିବେ କଲେଜ ପାଠ ପଢିବାକୁ, ତା ପଛରେ ଟୋକା ଗୁଡା ଯିବେ ତାଙ୍କୁ ଲାଇନ ମାରିବାକୁ। ଝିଅ ଗୁଡା ତ କଲେଜ ପଳେଇବେ, ଟୋକା ଗୁଡା ବାହାରେ ଠିଆ ଯିବେ। ବାହାରେ ଠିଆ ହେଲେ ଆମ ହୁଡି ଉପରେ ତାଙ୍କର ନଜର ପଡିବ। ହଁ, ହଉ ଶୁଣୁ, ଆଉ ଆସିଲା ବେଳେ ଆଦମପୁରରେ ଯୋଉ ଆଦିତ୍ୟ ହୋଟେଲ ଅଛି, ହଁ, ସେଠି ଖାଇଦେଇକି ଆସିବୁ। ହଉ ହଉ ହଉ, ମୁଁ ରଖିଲି। ଶଳା ଯୋଉ ରେଟରେ ମୋ ଛାତ୍ର ସଂଖ୍ୟା କମୁଥିଲେ, ମୋ ପ୍ରେମିକ ତାଲିମ କେନ୍ଦ୍ର ପୁରା ବନ୍ଦ ହେଇଥାନ୍ତା। ଆଉ ଶଳା ଯାହା କୁହ, ବିଜ୍ଞାପନ ଯୁଗ, ଏଥର ଚାରିଆଡେ ବିଜ୍ଞାପନ ଲାଗିଗଲା, ଏଥର ଆଉ ସମ୍ଭାଳି ହବନି।
ବାପା।
କିଏ ଲୋ? ଇଏ ମୋ ଝିଅ ଆଇଲା ଲୋ, ମୋ ଝିଅ ଆଇଲା। ହଁ ଲୋ।
ଏ ବାପା, ମତେ ପଇସା ନ ଦେଇ ତମେ ପ୍ରେମ ତାଲିମ କେନ୍ଦ୍ରକୁ ପଳେଇ ଆସିଲ।
କଣ ଲୋ? ଏ ଯା।
ଦେଲ ଦେଲ, ପଇସାଟା ଦେଲେ ମୁଁ କଲେଜ ଯିବି କେମିତି କହିଲ ଦେଖି?
ସେ ତ ମା ସବା ଖାଇଥିଲା, ଯାହା ଟିକେ ମନେ ରଖୁଥିଲା। ଆ ମୋର ତ ବଳ ବୟସ ଗଲାଣି, ଏତେ ସବୁ କଣ ମନେ ରହୁଛି? ହଉ ନେ ମା ନେ।
ଦିଅ ଦିଅ, ଶୀଘ୍ର ଦିଅ।
ଶୁଣ ମା, ତୁ ଯେତେ ଟଙ୍କା ନଉଛୁ ନେ, ଏ ମୋର ସେଥିରେ ମନ ଦୁଃଖ ନାହିଁ। ଆଉ ତୁ ସେ ଯୋଉ କଲେଜ ଯାଉଛୁ, ଟିକେ ମନ ଦେଇକି ମା ପାଠ ପଢିଲୁ। ସେ ଯୋଉ କଲେଜ ଆଗରୁ ନହେଲେ ସେ ଯୋଉ ଗୁପୁଚୁପୁ ଠେଲା ଧରିକି ବିକୁଛନ୍ତି, ସେଇଠି ନହେଲେ ପୁଚୁକା ଖାଇଦେଇ ଯେମିତି ନ ଆସୁ ତୁ।
କି ବେକାରିଆ ଲୋକ କହିଲ।
ବେକାରିଆ ଲୋକ।
ହଁ, ମୁଁ ପରା ଖାଲି ପୁଚୁକା ଖାଇବାକୁ ଯାଉଛି। ମୋ ବାପାର ଶ୍ୱଶୁର କେଜାଣି ବେକାରିଆ ଲୋକ। ହେଇଠି ବାପା, ମତେ ଗୋଟେ କଥା କହିଲ ଦେଖି, ତମେ ପ୍ରେମ ତାଲିମ କେନ୍ଦ୍ର ଖୋଲିବା ଦିନଠାରୁ କେହି ଜଣେ ହେଲେ ବି ପାସ୍ କଲେନି ନା?
ହଁ ଲୋ। କଣ ଦେଖି? ହଁ, ଏ ପାସ୍ କଲେଣି ଆଲୋ ମା, ଶହ ଶହ ପାସ୍ କଲେଣି। ଏ ମୋ ପାଖରୁ ଯିଏ ଟ୍ରେନିଂ ନେଇଛି, ଏ ତାର ଫେଲ ହେବାର ଚାନ୍ସ ନାହିଁ।
ସତ କହୁଛ?
ଶଳା କାଲି ଗୋଟେ ମୋ ପାଖରୁ ଟ୍ରେନିଂ ନେଇଛି, ଶଳା ପ୍ରଥମେ ଗଲା ଯାଇକି ତା ଝିଅଟାକୁ ପଠେଇଦେଲା, ଆଉ ତାପରେ ଗଲା ଯାଇକି ତା ମାଟାକୁ ପଠେଇଦେଲା। ତଥାପି ସେଥିରେ ମୁଁ ଖୁସି ନଥିଲି।
ଆଉ
ଶଳା ଯେତେବେଳେ ଯାଇ ତା ବୁଢୀ ମାଟାକୁ ପଠେଇ ଦେଇଛି, ଶଳା ମୁଁ ଜାଣିଲି ଆଉ ମୋ ଔଷଧ ଠିକ କାମ କରିଛି।
ତମ ଔଷଧ ସେମିତି କାମ କରୁଥାଉ ଆଉ ମା ଲକ୍ଷ୍ମୀ ଭୁସୁ ଭୁସୁ କରିକି ଆମ ଘରକୁ ସେମିତି ଆସୁଥାନ୍ତୁ।
ହଁ
ହେଇଠି ବାପା, 50 ଟଙ୍କା ଦେଲ, ଗୁପଚୁପ ଖାଇକି ଆସିବିନି, ପାଠ ପଢିକି ଆସିବି।
ହଁ ଲୋ। ହଁ,
ଦେଲ ଦେଲ, ଆଉ 50 ଟଙ୍କା ଦେଲ।
ଆହୁରି 50 ନବୁ?
ଓହୋ, ଦଉନ।
ଶଳା ଗୋଟିଏ ବୋଲି ଝିଅ, କେତେ ନଉଛୁ ଲୋ ତୁ? ହଉ ନେ ଆଉ ହେଲା। ହଁ ଲୋ, ହଉ ଯା।
ବାପା, ମୁଁ ଏଥର ଆସୁଛି।
ଲକ୍ଷ୍ମୀ ଆସିବେ ଲୋ ମା, ଲକ୍ଷ୍ମୀ ଆସିବେ। ଯୋଉ ରେଟରେ ମୋର ବିଜ୍ଞାପନ ପ୍ରଚାର ହେଲାଣି, ଲକ୍ଷ୍ମୀ ଖାଲି କବାଟ ଖୋଲି ପଶି ଆସିବେ। ଆଚ୍ଛା, ଆଜି ତ ଅମ୍ବାନୀର ପ୍ରାକ୍ଟିକାଲ ଥିଲା, ଶଳା ସେ ଶଳାଟି ଗଲା କୁଆଡେ? ଶଳା ଦେଖା ଦର୍ଶନ ନାହିଁ।
ସାର୍, ମୁଁ ଆସିଗଲି ସାର୍, ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ।
ଏ ରହବେ ଶଳା, ବାପ ମା ନା ବାଛି ବାଛି ଦେଇଛନ୍ତି ଅମ୍ବାନୀ ନା। ଶଳା ସେଥିରେ ପୁଣି ପାଖରେ ଟଙ୍କାଟା ନଥାଉ, ବର୍ଷ ସାରା ମୁଁ ମାଗଣାରେ ତତେ ପାଠ ପଢେଇବି, ସେଥିରେ ପୁଣି କଣ ପ୍ରାକ୍ଟିକାଲ କରିବାକୁ ଉତ୍ସାହ ନ।
ସାରେ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ହଁ ବେ।
ମୁଁ ସିନା ଆପଣଙ୍କୁ ଟଙ୍କା ଦେଇନାହିଁ, ହେଲେ ବଙ୍କା ଘର ବାଡ଼ିରୁ ଯେତିକି ଦେଶୀ କୁକୁଡ଼ା ଚୋରି କରି ଆପଣଙ୍କୁ ଖୁଆଇଛି, ଆପଣ ପରା 2028 ଭଳିଆ ମୋତେ ଟେଣ୍ଡିକି ଦେବେ।
ହଁ ହଁ, ଶଳା ମୋର ମନେ ନଥିଲା ତୁ ଢେର କୁକୁଡ଼ା ଦେଇଛୁ ରେ ଖାଇବାକୁ।
ମନେ ରହୁନି ଆଉ।
ହଉ ଶୁଣ, ତୁ ପ୍ରାକ୍ଟିକାଲରେ ଭଲ ହବ ବୋଲି ମୁଁ ଯାହା ଭାବୁଛି। ଶୁଣୁ, ତୁ ଥିଓରିରେ ଭଲ ନମ୍ବର ରଖିଛୁ, ଖାଲି ପ୍ରାକ୍ଟିକାଲିଟି ଓକେ କରିଦେ, ଆ ପାସ୍ ଆଉ।
ସାରେ, ଥିଓରିରେ ମୁଁ ଦୁର୍ବଳ ଥିଲି, ଆଉ ସେଥିରେ ଯଦି ପାସ୍ କରିଛି, ଆଉ ତାହେଲେ ପ୍ରାକ୍ଟିକାଲ ମୋତେ କେହି ଅଟକେଇ ପାରିବେନି।
ହଁ ହଁ ହଁ
ସାରେ, ମୁଁ ପରା ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କରୁଛି, ଆଉ ସେଥିରେ ଫେଲ୍ ହେବାର ଚାନ୍ସ ନାହିଁ।
ହଁ। ଏ ନା ମ। ଆଉ ହଉ, ଶୁଣ ଶୁଣ ଶୁଣ, ତୁ ଏଇ ଯୋଉ ଦଳାରେ ଯୋଉ ଓମେନ୍ସ କଲେଜଟା ଅଛି ଦେଖିଛୁ, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ?
କୁହନ୍ତୁ। ଆଜ୍ଞା।
ହଁ, ସେଇଠିକି ପଳେଇବୁ। ସେଠୁ ଯଦି ଗୋଟିଏ ଟୋକି ପଟେଇକି ନେଇ ଆସିଲୁ, ଆ ତୁ ପୁରା ପ୍ରାକ୍ଟିକାଲ ପାସ୍ ଆଉ।
ସାରେ, ଆ ମତେ ଖାଲି ଆଶୀର୍ବାଦ ଦିଅନ୍ତୁ।
ହଁ ବେ।
ଆ ଟୋକି ତ ଟୋକି, ଆ ଦରକାର ପଡ଼ିଲେ କଲେଜର ମ୍ୟାଡ଼ାମ ପଟେ ନେଇ ଆସିବି।
ହଁ
ସାରେ, ହେଇ ଗଲି ଆଉ ଆସିଲି।
ହଁ। ଶଳା ମୁଁ କଣ କହୁଛି, ଇଏ ପାରିବନି। ଶଳା ଏ ଟୋକା ତ ଷଷ୍ଠ ଶ୍ରେଣୀରୁ ନଷ୍ଟ। ଶଳା ଏତେ କମ ଏଜରୁ ଯାହାର ଏତେ ଦଖଲ, ସେ ଫେଲ ହେଲା ଭଳିଆ ମତେ ଲାଗୁନି। ଏ ଶଳା ଗଲା ରେ ଗଲା, ଶଳା ଆଉ ସେ ଦେଶୀ କୁକୁଡ଼ା ଖାଇବାକୁ ମିଳିବନି। ହଉ ଦେଖିବା ଛାତ୍ରଟି ମୋର କେତେ ନମ୍ବର ରଖୁଛି। କଣ ହେଲା?
ବାପା ଲୋ ବାପା ଲୋ ବାପା ଲୋ ବାପା, ଏ ବାପା, ମତେ କୋଉଠି ଟିକେ ଲୁଚେଇ ଦିଅ ବାପା।
କଣ ହେଲା? କଣ ହେଲା? ହଲୋ ହଲୋ ହଲୋ,
ସେ ଟୋକାଟା ଯେମିତି ରେସରେ ମୋ ପଛରେ ପଡିଛି, ମତେ ଯାହା ଲାଗୁଛି ସତକୁ ସତ ଆଜି ପ୍ରାକ୍ଟିକାଲ କରିଦବ।
କୋଉ ଟୋକା ବେ ସିଏ?
ବାପା,
ଶଳା ମୋ ଝିଅ ସହିତ ପ୍ରାକ୍ଟିକାଲ କରିବ। ଶଳା ବାଡେଇକି ଯଦି ତା ଗୋଡକୁ ଛୋଟା ନ କରିଦେଇଛି, ସେ ଶଳା ମତେ ଚିହ୍ନିବ।
ଏ ବାପା, ତାର ଦୋଷ କଣ?
କଣ ହେଲା? ଆଉ
ସବୁ ଦୋଷ ତ ସେ ଯୋଗଣିଖିଆ ମାଷ୍ଟରର।
କଣ ହେଲା?
ସିଏ ତାକୁ କୁଆଡେ କହିଛି ତୁ ଯା ଗୋଟେ ଟୋକି ପଠେଇକି ନେଇ ଆସିବୁ, ଆଉ ସେଇଥିପାଇଁ ସିଏ ମାଷ୍ଟରର ଦୋଷ ତା ଝିଅକୁ ନ ଯାଇକି ସିଏ ପୁରା ମୋ ସହିତ କରୁଛି।
ହଁ ହଁ।
ତାରି ପାଇଁ ମୋର ଆଜି ଇଏ ଅବସ୍ଥା ଲୋ ବାପା।
ଇରେ ଶଳା,
ମୁଁ କଣ କରିବି ଲୋ ବାପା?
ଶଳା ମୋରି କିଳାଟା ମୋଠ ହେଇଗଲା କିରେ?
ବାପା, ମତେ କିଛି କହିଲ କି?
ନା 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 ନା, ମୁଁ କିଛି କହିନାହିଁ।
ବାପା, ବାପା, ମତେ
ହଲୋ,
ମୋ ପ୍ରାକ୍ଟିକାଲ ପୁରା ଓକେ।
ଓକେ। ଏ ନା ମ।
ଆପଣ ଖାଲି କହିଥିଲେ ଟୋକି ପଟେଇ ନେଇ ଆସିବା ପାଇଁ, କିନ୍ତୁ ମୁଁ ଆଉ ଗୋଟେ ଏକ୍ସଟ୍ରା କାମ କରିଦେଇଛି।
ହଁ, ଏକ୍ସଟ୍ରା କାମ କଣ କଲି ବେ?
ତା ଟୋକିଟା ଦେଖିବା ପାଇଁ ଏମିତି ହେଇଥିଲା, ମନ ସମ୍ଭାଳି ହେଲାନି।
ଆଉ
ଶଳା ତା ଗାଲରେ ପୁରା ଓଡ଼ିଶା ମାନଚିତ୍ର କରିଦେଇଛି।
ଏ ନା ମ।
ଶଳା ତା ବାପ ଶଳା ଦେଖୁ ଦେଖୁ କହିବ, ନେଇଯାରେ ପୁଅ, ପ୍ରାକ୍ଟିକାଲ କରିବୁ, ଠିଆରେ ଠିଆରେ।
ହଁ, ଏ ଶଳା ନା ମ।
ସାରେ, ସେ ଟୋକି ଏଇଠିକି ଆଇଲା, ଗଲା କୁଆଡ଼େ?
ହଁ ବେ, ନା ବେ, ଏ ଯୋଉ ସ୍କୁଲ ଘର ପାଖରେ ବିଜୁ ନନାର ଯୋଉ ଗଳିଟା ଅଛି, ଆବେ ସେଇଆଡେ ବସି ଯାଇଥିବ ବେ।
ନା ନା, ମୁଁ ଦେଖିଲି ଏଇଆଡ଼େ ଆଇଲା।
ଆଉ ଏ ନା ମ, ଇଆଡେ କେହି ଆସିନାହାନ୍ତି।
ଇରେ ଇରେ ହେଇ ରେ ଶଳା, ଯୋଉ ମାଷ୍ଟର ମତେ ପ୍ରାକ୍ଟିକାଲ କରିବାକୁ ପଠେଇଥିଲେ, ତୁ ତାଙ୍କରି ପଛପଟେ ଲୁଚିଛୁ। ଏଇ ଇଆଡ଼େ, ନହେଲେ ସାରେ ପ୍ରାକ୍ଟିକାଲ କରିଦେବେ। ଠିଆରେ ଠିଆରେ।
ଆବେ ଶଳା, ସେଟା ମୋ ଝିଅ ବେ।
ସାରେ,
ତତେ ଶଳା ଆଉ କେହି ମିଲେନି, ଶେଷରେ ମୋରି ଝିଅ ସହ ପ୍ରାକ୍ଟିକାଲ କରିବାକୁ ପଳେଇ ଆଇଲୁ।
ସାରେ, ମୁଁ କ'ଣ ଜାଣିଛି ସେ ଆପଣଙ୍କ ଝିଅ?
ହଁ ବେ। ଆଉ ଶଳା ଭୁଲ ହେଇଗଲା ନା ଖରାପ?
ମୋର ଭୁଲ ହେଇଗଲା ସାରେ। ସାରେ, ମୁଁ ତ ଷଷ୍ଠରୁ ନଷ୍ଟ, ମତେ ପ୍ରାକ୍ଟିକାଲ କରିବାକୁ ପଠେଇଲେ, ମୁଁ କ'ଣ ଛାଡ଼ିବି?
ମୋ ପାଟି ତ ଖରାପ।
ଆପଣଙ୍କ ଭାଗ୍ୟ ଭଲ, ନହେଲେ ତ ଆପଣଙ୍କ ଝିଅ ପୁରା ଟଲିରେ ଆସିଥାନ୍ତା। ଆଉ ସାରେ, ଆପଣ ଏମିତି ରାଗୁଛନ୍ତି କାହିଁକି?
ଏ ଚୁପ। ଶଳା ତା ଗାଲଟାକୁ ଏମିତି କରିଛୁ, ଶଳା ତା ଗାଲଟା ବିଲକୁଲ ଅଚଳ ହେଇଯାଇଛି। ଓ ଲୋ, ତା ଗାଲଟାକୁ କଣ କରିଛି ଲୋ? ପୁରା ଦେଶୀ ଆପୁଲଟାକୁ ଖଣ୍ଡେ କାମୁଡ଼ିକି ନେଇ ଯାଇଛି କି?
ସାରେ, ଆପଣ ଏମିତି ରାଗୁଛନ୍ତି କାହିଁକି?
ହଁ ବେ। ରାଗିବିନି କି କଥା?
ଯଦି ଭାବୁଛନ୍ତି ଆପଣ ଝିଅ ଅଚଳ ହେଇଗଲା, ତାହେଲେ ମୁଁ ଚଳେଇ ନେବି।
ହଁ।
ଆଉ
ଏ ଚୁପ। କହିଲା କଣ ନା ମୁଁ ଚଳେଇ ନେବି। ଶଳା ଗୋଟିଏ ବୋଲି ଝିଅ, ଶଳା ତୁ ଯଦି ଚଳେଇ ଦବୁ, ସିଏ କଣ ଆଉ ରହିବ?
ସାରେ, ମତେ ଦେଇ ଦଉନାହାନ୍ତି।
ହଁ ବେ। ହବନି।